ଆପଣ ଦେଖୁଛନ୍ତି ବ୍ଲାକ୍ ନ୍ୟୁଜ୍। ଭାଇ ଭାଇ ସେବା ସଂଗଠନ ତିହିଡ଼ି ପକ୍ଷରୁ ନକ୍ସଲଙ୍କ ଆକ୍ରମଣରେ 22 ଶହୀଦ ଯବାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ତିହିଡ଼ି ମଙ୍ଗଳପୁର ଗ୍ରାମରେ ନୀରବ ମହମବତୀ ଶୋଭାଯାତ୍ରା କରିଥିଲେ। ସଂଗଠନର ସମସ୍ତ ସଦସ୍ୟ ଓ ବୁଦ୍ଧିଜୀବୀମାନେ ଶହୀଦ ଯବାନଙ୍କ ପାଇଁ ଆଶୁ ଆରୋଗ୍ୟ କାମନା କରିଥିଲେ। ସଂଗଠନର ସଭାପତି ହେମନ୍ତ ମଲ୍ଲିକ, ସଞ୍ଜୟ ମଲ୍ଲିକ, ଦୀନବନ୍ଧୁ ମଲ୍ଲିକ ଯୋଗ ଦେଇଥିଲେ। ରଞ୍ଜନ ଶୁକ୍ର, ଦଶରଥ ସାର୍, ରମେଶ ଦାସ ଓ ସଂଗଠନର ସମସ୍ତ ସଦସ୍ୟ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍। ବ୍ଲାକ୍ news latest ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ ନ୍ୟୁଜ୍ ଆଣ୍ଡ୍ରଏଡ୍ ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ ଏବଂ ଲାଇକ୍ କରନ୍ତୁ ଆମର ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ।